ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବଢ଼ିଆରେ ଥିବେ ଆଉ ମୁଇଁ ବି ବଢ଼ିଆ ଅଛେ। ଗରମ ପୁରା ଏକ୍ସେସଟେ ଲାଗୁଛି। କାଲିନୁ ଆଜି ତକ୍ ଯେନ୍ ମାନେ ମୋର୍ ଚ୍ୟାନେଲରେ ନ୍ୟୁ ଯୋଡ଼ିଛନ୍, ତାଙ୍କୁ ମୋର୍ ଚ୍ୟାନେଲ ତରଫରୁ ବହୁତ ବହୁତ welcome. ଆଉ ଆଶା କରୁଛେଁ କି ଆପଣମାନେ ସମସ୍ତେ ବଢ଼ିଆରେ ଥିବେ ଆଉ ଆଗକେ ବି ବଢ଼ିଆ ସେ ରହୁନ୍। ଏଇଟା ମୋର୍ ପୁଅ ଆଣି ଦେଇଛି ମୋତେ ବିସ୍କେଟ୍ ଖା ବୋଲିକିରି, ଆମର ଟୁଙ୍ଗୁଡ଼ୁ ମୁମୁଡ଼ୁ। ଆଉ ଆଜି ନା ଏବେ ହେଇଗଲାନ 1ଟା, ଦେଖୁନ୍ ହେବା 10 ମିନିଟ୍ ଆଉ ବାକି ଅଛି 1 ବାଜବା ଲାଗି। ଆମର ପୁଅ ଆଜି 12 ବଜେ ଉଠିଛି, ରାତି ଯାକ ନାଟକ କରୁଛି ଆଉ ଏବେ ଉଠଲା। ଉଠିକିରି ଏବେ ତାକେ ଡାଇରେକ୍ଟ ମୁଇଁ ଗଧେଇ ଦେମି ନା, ଆଉ ନାସ୍ତା ଫାସ୍ତା ତାକେ ନାଇଁ କରେନ। ବିସ୍କେଟ୍ ଖାଲି ଦେଇଛେ ଖାଇବା ଲାଗି, ସେ ବିସ୍କେଟ୍ ଖାଉଛେ। ତାକେ ଡାଇରେକ୍ଟ ଗଧେଇ ଗୁଧା ଦେମି, ତାପରେ ଖାନା ଖୁଆଇଦେମି। ଆଉ ମୋର୍ ଭାତ ହେଇଗଲାଣି, ଡାଲି ତ ମୁଇଁ ନାଇଁ କରେ, ଡାଲି କାଲିଟା ଅଛି। ଆଉ ମୁଇଁ ଆଜି ବନାମି ଚିକେନ୍ ଆଉ ମସରୁମ୍, ଯେନ୍ଟାକି ଜଙ୍ଗଲର ଯେନ୍ ସେ ଭିଡ଼ିଆନ୍ ଛତି। କାଲି ବି କରିଥିଲି, ଫେର୍ ଆଜି ଫେର୍ ମିଳିଗଲା, ତ ଫେର୍ ଆଜି ବି କରମି। ଆଉ ଆଜି ନା ଆମର ସେ କ୍ଷୀରବାଲା ଯେନ୍ ଗାଁ, ସେମାନଙ୍କର ଗାଁ ଆଡ଼େ ଟିକେ ଶସ୍ତା ମିଳୁଛି, ତ ସେମାନେ ଆଣି ଦେଇଥିଲେ। ଆଉ ପୁରା କଢ଼ କଢ଼ ଛତି ମାନେ ମସ୍ତ ହେଇଛି, ବଢ଼ିଆ। ତ ସେଟା ଟିକେ ବନାମି ଆଜି। ଏଟା ପାଣି ପୁରିଲା ବାଲ୍ଟି ଟିକେ ଇଏ କରିଦେ ତ, ଆର ବାଲ୍ଟିଟା ଚେଞ୍ଜ କରିଦେ ପାଇପ୍। ତ ଭାବୁଛେ ଚିକେନ୍ ସାଙ୍ଗରେ ମସରୁମ୍ କରବି ଆଉ ମସ୍ତ ଆକାରରେ ରେସିପି ଆଜି ସେୟାର କରିଦେମି। ଦେଖନ୍ତୁ, ଏଟା ମସରୁମ୍ କେତେ ବଢ଼ିଆ ହେଇଛି, ଖାଲି କଢ଼ ମାନେ ସବୁ କେନ୍ଟା ବି ଫୁଟି ନେଇଥିଲା। ଦେଖନ୍ତୁ, କେନ୍ଟା ବି ଫୁଟି ନେଇଥିଲା, ସବୁ ବଢ଼ିଆ ହେଇଛି। ଆମେ ମସଲା ଗ୍ରାଇଣ୍ଡର କରିଥିଲୁ, ଦେଖନ୍ତୁ କେଡ଼େ ଜାର୍ରେ ମୁଇଁ କରସି ଯେ ପୁରା ଗୁଟେ ସେଦିନ ଯେନ୍ ଗ୍ରାଇଣ୍ଡର କରିଥିଲି ନିକା ମସଲା ସବୁ ମୋର ଖତମ 2 ଦିନରେ। ତ ଫେର୍ ଆଜି ଆଉ ଥରେ କଲି, ଏଇଟା କରିଦେଲି ନ। ଆଉ ଚିକେନ୍ ଅଣା ହେଇଛି, ଚିକେନ୍ କରିବି ଆଉ ଏଇଟା ମସରୁମ୍ କରିବି। ଡାଲି ନାଇଁ କରେ, ଡାଲି ଅଛି, ଭାତ ବି ହେଇଗଲାଣି। କାଣା କହୁଥିଲି ତ ଫିର୍ ମୁଇଁ ନା ଆଜି ଗୋଟେ ଚୁଡ଼ିଟେ ପିନ୍ଧିଛେ। ଦେଖନ୍ତୁ, ଏଇ ଚୁଡ଼ି ମୋର କେନ୍ତା ହେଇଛେ ଯେ। ଏଇ ଚୁଡ଼ି ମୁଇଁ ନାଇଁ କିଣି, କାଇଁ ଯଥା ଆପଣକେ ଠକମି କହୁନ୍ ତ। ସେ ଯେନ୍ କାଲି ଯେ ମୋର ସେ ସୁନା ଚୁଡ଼ି ଇଏ ହେଲା, ଭାଙ୍ଗି ଭୁଙ୍ଗା ଗଲା, ହଜି ବି ଗଲା। ତ ଏଇ ଚୁଡ଼ି ଫେର୍ ମୁଇଁ ଆଜି ପିନ୍ଧିଦେଲି, ଟିକେ ଫ୍ୟାନ୍ସି ଚୁଡ଼ି। ମୁଇଁ କେତେ ଦିନ ହେଲାଣି, ମତେ କେତେ କେତେ ବର୍ଷରୁ ନାଇଁ ପିନ୍ଧବାର୍ ବୋଲେ ଚଳେ। ବୋଲେ ଖାଲି ପିନ୍ଧସି, କିଛି ଗୋଟେ ଫଙ୍କସନ୍ ହେନ୍ତା ଥିଲେ ପିନ୍ଧିଦେସି, ଫେର୍ ଆସିଲେ ସାଙ୍ଗେ ସାଙ୍ଗେ ଖୋଲି ଦେସି। ଆଉ ଖୋଲିଲା ପରେ ଯେନ୍ ସେ ସୁନା ଚୁଡ଼ି ଚାରିଟା ଆଉ କାଚ ଚୁଡ଼ି ଯେନ୍ ଗୋଟେ ଗୋଟେ ସେଟା ପିନ୍ଧିଥିସି। ମୋତେ କାମ ଦାମ ସବୁ କରବା ଲାଗି ସହଜ ଅଛି, ତ ସେଥିଲାଗି ଆମେ ଫ୍ୟାନ୍ସି ଚୁଡ଼ି କାଳେ ଷ୍ଟୋନ୍ ଫୋନ୍ ଛୁଆ ଅଛି ଘରେ, ତ କାଳେ କାହେ ହାତରେ କାହାରେ କାହାରେ ପଡ଼ି ପୁଡ଼ା ଯିବା ବୋଲିକିରି ଭଲ ଲାଗେନି। ତ ଷ୍ଟୋନ୍ ଚୁଡ଼ି ମୁଁ ଏତେ ୟୁଜ୍ ନାଇଁ କରେ, ସେଥିଲାଗି ଖାଲି କେନାଟେ ଯିବା ଏବାର ଥିଲେ ପିନ୍ଧିଦେସି, ଫେର୍ ଆଇଲେ ଖୋଲି ଖୋଲା ଦେସି। ତ ଆଜି ଭାବିଲି ପିନ୍ଧିଦେସି। ଆଜି ଚୁଡ଼ି ମୁଇଁ ନାଇଁ କିଣି, ଏଇଟା ଆମର ଭାଉଜ ଜଣେ ଟିଟଲାଗଡ଼ ପାଖ ମମତା ଭାଉଜ, ସେ ଦେଇଥିଲେ ମୋତେ, ଏଇଟା ଆଣି ଦେଇଥିଲେ। କେନ୍ ଗୋଟେ ଯାଇଥିଲେ ବୁଲି ଯେ ଇ ଚୁଡ଼ି ଆଣି ଦେଇଥିଲେ, ହେଲେ ଦେଲେନି ବହୁତ ଦିନରୁ। ହେଲେ ମୁଇଁ ବୋଲେ ବହୁତ ଦିନ ବୋଲେ ବହୁତ ହେନ୍ତା ବର୍ଷେ କି 2 ବରଷ ସେନ୍ତା ହେଇଗଲାନ, ମୋର ସୋର୍ ନାଇଁ ହେବାର, 2 ବରଷ ପାଖାପାଖି ହେଇଗଲାନ। ହେଲେ ମୁଇଁ ନା ସେନ୍ତା ଯେନ୍ତା ଦେଇଥିଲେ ମୁଇଁ ସେନ୍ତା ରଖିଦେଇଥିଲି, ପିନ୍ଧି ନାଇଥିଲି। ହେନ୍ତା ପିନ୍ଧୁ ତ ନାଇଥିଲି, ତ ନାଇଁ ପିନ୍ଧୁଥିଲି। ଭାବିଲି ଦେଖିଲି ତ ଏଇଟା ପିନ୍ଧିଦେସି ଆଜି ବୋଇଲେ ପିନ୍ଧିଦେଲି। ମୋତେ କିଏ କିଛି ବି ଦେଇଥିବେ ନା, କିଏ ବି କିଛି ବି ଦେଇଥିବେ କି ନାଇଁ ମୋତେ ବୋଲେ ନା, ମୁଇଁ ସେଟା ବୋଲେ କାହାକେ ଦେଇଦେବେ ନାଇଁ, ମୁଇଁ ନିଜେ ରଖିଥିସି। ଆଉ ମୋତେ ଭଲ ଲାଗ୍ସି କି ଏଇଟା ଇଏ ଦେଇଥିଲା କି ଏଇଟା ସେ ଦେଇଥିଲା, ଗୋଟେ ମନେ ପଡ଼୍ସି କି ନାଇଁ, ତ ମୋତେ ଭଲ ଲାଗ୍ସି, ମୁଇଁ ରଖିଥିସି, ନାଇଁ ଫିକା ଫୁକି କରେ କି ବେଶୀ ନାଇଁ କରେ। ଠିକ୍ ଅଛି, ମୁଇଁ ରନ୍ଧା ରନ୍ଧି କରସି। ମୋର୍ ଚୁଡ଼ି କେନ୍ତା ଲାଗୁଛି କହିବେ। ଆଉ ଯିଏ ବି ଯାହା ଦେସି ପ୍ୟାର ସେ ଦେସି କି ନାଇଁ, ତ କେବେ ବି କାହାରି ଜିନିଷ ଯିଏ ଦେଲାଟା କେବେ ବି ବାହନବା କଥା ନାଇଁ। ଯେନ୍ତାକି ମୁଇଁ ପିନ୍ଧିଥିଲି କାଲି ନାଇଁ ପରଦିନ ଯେନ୍ ଶାଢ଼ୀ ପିନ୍ଧିଥିଲି, ଯେନ୍ଟା ଜନ୍ମାଷ୍ଟମୀରେ ଯେନ୍ଟା ମୁଇଁ ପିନ୍ଧିଥିଲି, ସେ ଶାଢ଼ୀ ମୁଇଁ ନାଇଁ କିଣି। ମୋର୍ ଭାଇ ଏବେ ଯେନ୍ ରାକ୍ଷୀ ବାନ୍ଧିଥିଲି, ମୋର୍ ଭାଇ ଦେଇଥିଲା ମୁଁ ତ ସେ ଶାଢ଼ୀ ମୁଇଁ କାଲି ଏଇଟା ପିନ୍ଧି ଦେଇଥିଲି। ମୋର୍ ଭାଇର ରାକ୍ଷୀ ଶାଢ଼ୀ କେନ୍ତା ଥିଲା ବି କମେଣ୍ଟରେ କହିବେ। ଠିକ୍ ଅଛି, ମୁଇଁ ବେଶୀ ଆଉ କଥା ନାଇଁ ହୁଏ, ମୁଇଁ ଯାଉଛି ଏବେ ରନ୍ଧା ରନ୍ଧି କରବି। Bye bye.
Hello, ଏଇଟା ମୁଁ କିଚେନ୍କେ ପଳେଇ ଆସିଲି ଦେଖୁନ୍। ଆଉ ଏଇଟା ମୁଁ ଦୁଇ ଆଡ଼େ ଦୁଇଟା କଡ଼େଇ ବସେଇ ଦେଇଛେ। ଆଉ ଭାତ ହେଇ ତ ଗଲାଣି, ଡାଲି ତ ଅଛି, ମୁଁ ଡାଲି ନାଇଁ କରେ। ଆଉ ସିଆଡ଼େ କ୍ଷୀର ବି ଗରମ କରିଦେଇଥିଲି ନା। ଆଉ ମସରୁମ୍ ଫସରୁମ୍ ସବୁ କଟାକୁଟି ଧୁଆ ଧୁଇ ସବୁ ସାରି ଦେଇଛେ, ମସଲା ବି ଗ୍ରାଇଣ୍ଡର କରି ସାରି ଦେଇଛେ। ଆଉ ଏଇଟା କାଣା କି ଦୁଇ ଆଡ଼େ ଦୁଇଟା କଡ଼େଇ ବସେଇଦେଲି, ଦୁଇଥିରେ ତେଲ ଦେଇକିରି ଦୁଇଥିରେ ଜିରା ଦେଇ ଦେଇଛେ। କାହିଁ ଯେ କୁହନ୍ତୁ, ମୋତେ ଚିକେନରେ ବି ଜିରା ଟିକେ ଦେବାର ଅଛି ଆଉ ମସରୁମ୍ରେ ବି। ଦୁଇଟା ସେମ୍ ଟାଇପ୍ର ତରକାରୀ ହେଇଯିବା ଆଜି, କିଛି ବି ଅଲଗା ନାଇଁନ। ଏଥିରେ ବି ପିଆଜ ଦୁଇଟା ବଡ଼ ପିଆଜ କାଟିଥିଲି, ଦୁଇଥିରେ ଅଲଗା ଅଧା ଅଧା କରିଦେଲି। ଦୁଇଟାକେ ସାଙ୍ଗରେ ଭାଜିଦେମି, ଜଲ୍ଦି ଜଲ୍ଦି ହେଇଯିବା। ହେନ୍ତା ବି ତ ଟାଇମ୍ ଦେଖୁନ୍ 1:30 ବାଜିଗଲାଣି ବୋଇଲେ ଚଳେ। ଏବେ ଆମେ ସବୁ କଟା ବାଛା କଲାବେଳେ 1:30 ବାଜିଗଲାଣି, ତ ସେ ବି ପଳେଇ ଆସୁଥିବେ। ହେନ୍ତା ବି ତରକାରୀ ପତ୍ର ମୁଁ 15-20 ମିନିଟ୍ ଭିତରେ ମୁଇଁ ସାରିଦେବି ବୋଲି ଭାବୁଛେ। ତ ଏଥିରେ ଦେଖୁନ୍, ହଳଦୀ, ମିର୍ଚା ପାଉଡ଼ର ମୁଇଁ ସବୁ ଦେଇଦେଲିନ। ଆଉ ଦୁଇଥିରେ ସେମ୍ ସେମ୍ ସେଇଟା ହଳଦୀ ମିର୍ଚା ପାଉଡ଼ର ଦେଇ ଦଉଛେ। ଆଉ ମୁଇଁ ଏଇଟା ବଟା ଜିରା ଆଉ ଅଦା, ଲେସୁଣ, ଶୁଖିଲା ଲଙ୍କା ଆଜି ନାଇଁ ଦେଇମି, ଆଜି କଞ୍ଚା ଲଙ୍କା ଦେଇଛେ। କଞ୍ଚା ଲଙ୍କା ବହୁତଟେ ଥିଲା।
ତ ଶୁଖଲା ଲଙ୍କା ବହୁତରେ ଥିଲା, ତ ହେଥିଲାଗି ବୋଲି ମୁଇଁ ଦୁଇଟା ସବୁ ବୋଲେ ଗ୍ରାଇଣ୍ଡର କରିଦେଲେ। 2 କେଜି ପରି ଲଙ୍କା ଅଛି। ତ ମୁଇଁ ହେଥିଲାଗି ଆଜି ଶୁଖା ଲଙ୍କା ନାଇଁ ବାଟିନ, ଏଇ ଲଙ୍କା ପରେ କାମ ଚଳେଇଦେମା, ଏଇଟା ସରିଯାଉ ବୋଲି। ତ ହେଥିଲାଗି ଟିକେ ଆଜି ମସଲା ଟିକେ ଧଳା ଧଳା ଦେଖାଯାଉଛି, ତ ଲାଲ ଏତେ ନାଇଁ ଦେଖାଯିବା, କାହିଁକି କଞ୍ଚା ମସଲା। ମୁଇଁ ବଢ଼ିଆ ସେଣ୍ଟ ଲେକିନ୍ ବଢ଼ିଆ ହେଉଥିଲା। ମୁଇଁ ଏଥିରେ ଗରମ ମସଲା ବି ସବୁ ଦେଇ ଦେଇଥିଲି ଗ୍ରାଇଣ୍ଡର କଲାବେଳେ, ତ ବଢ଼ିଆ ସେଣ୍ଟ ହେଉଥିଲା। ତ ମୁଁ ଟିକେ ଶୁଙ୍ଘି ପକାଲି, ମୋତେ ବହୁତ ଭଲ ଲାଗୁଥିଲା ଯେ। ତ ମସରୁମ୍ ନା ଆକ୍ଚୁଆଲି ବହୁତ ହେଇଯାଇଛି। ମୁଇଁ କାଣା କି ଦୁଇ ଜଣଙ୍କ ଲାଗି ବୋଲେ ଆମ ମୋର୍ ସାଙ୍ଗ ଗୋଟେ ଯେନ୍ ଅଛନ୍, ସାଙ୍ଗ ତ ନାଇଁ, ଭାଉଜ, ତାଙ୍କ ଘର ଲାଗି ବି କିଣି ଦେଇଥିଲି। ତ ସେମାନେ ଦୁଇଥର ଫୋନ୍ କଲି, ତ ତାଙ୍କର ଫୋନ୍ରେ ତାଙ୍କର ଛୁଆମାନେ ଅନଲାଇନ୍ କ୍ଲାସ୍ କରୁଥିଲେ। ଆଉ ଯେତେବେଳେ ଭାଉଜ ମୋତେ 2 ବଜେ କଲ୍ ବ୍ୟାକ୍ କଲେ ନା, 2 ବଜେ ଅଲରେଡ଼ି ମୁଇଁ ଏଇଟା କାଟି କୁଟା ଦେଇଥିଲି ନା ବୋଇଲେ ଚଳେ ସବୁ। ତ ତାଙ୍କର ବି ଘରେ ମସରୁମ୍ କରିଥିଲେ, ତ ସେଠୁ ମୁଁ ସବୁକୁ ଏକାଥରେ କରିଦେଲି। ତ ବେଶୀ ହେଇଗଲେ ଭଲ୍ ଲାଗେନି। କାଲି ନାଇଁ ପରଦିନ ଯେ ମୁଇଁ କମ୍ କରିଥିଲି, ବଢ଼ିଆ ଟେଷ୍ଟି ବି ଥିଲା। ଆଉ ଟିକେ କେତେ ହେଇଥିଲା, ବଢ଼ିଆ ଲାଗୁଥିଲା। ଆଉ ଏଇଟା ଚିକେନ୍ ମୁଇଁ ଏଇଟା ଧୋଇକିରି ପକେଇ ଦଉଛେଁ। ଦେଖୁନ୍, ମସଲା ପୁରା ସେମ୍ କଷିଦେଲି। ତାପରେ ଏଇଟା ଚିକେନ୍ ମୁଇଁ ଧୋଇ ଦେଇକିରି ପକେଇ ଦଉଛେ। ଆଉ ଚିକେନ୍ ଟିକେ ବାହାରୁ ଆଣବ ନା, ଧୋଇ ନାଇଁ ଦେଲେ ଭଲ୍ ଲାଗେନି, ଅସ୍କଟ ଅସ୍କଟ ଲାଗୁଥିସି ନା। ହେନ୍ତା ବି ଏଇଟା ମେସିନ୍ କଟା କିନି ସବୁ, ତ ଟିକେ ଅସ୍କଟ ଲାଗ୍ସି, ଭଲ୍ ଲାଗେନି ଟିକେ। ତ ସେଥିଲାଗି ମୁଇଁ ଧୋଇ ଦେସି ଟିକେ ଟିକେ। ଆଉ ଆମର ହଜବେଣ୍ଡ ଚିକେନ୍ ବନେଇଲେ ସେମାନେ କାଣା କରସନ୍, ସେଟା ତେଲରେ ଆଗ ଟିକେ ଭାଜି ଦେବେ ଲେମ୍ବୁ ଟିକେ ଚିପିକିରି, ତାପରେ ସେମାନେ କରନ୍। ତ ମୋତେ ଏତେ ଯାତ୍ରା କରବା ଲାଗି ମୋତେ ଭଲ୍ ଲାଗେନି। ମୁଇଁ ଜଲ୍ଦି ଜଲ୍ଦି ଯେନ୍ଟା ହେବା ମୁଇଁ ସେଟା କର୍ସି। ଆଉ ଲେମ୍ବୁ ଚିପ, ଫେର୍ ତେଲରେ ଭାଜ, ଫେର୍ ତାକେ କାଢ଼, ଫେର୍ ମସଲା କଷ, ଏତେ ମୁଇଁ ଯାତ୍ରା କରି ନାଇଁ ପାରେ ବୁଆ। ଲେକିନ୍ ଟେଷ୍ଟି ଲାଗ୍ସି। ସେମାନେ କରନ୍ ଯେ ମୋଠୁ ବେଶୀ ଟେଷ୍ଟି ଲାଗେ। ହେଲେ ଟେଷ୍ଟି ଲାଗିଲେ କେତେ ହେଲେ ଘାଣ୍ଟି ହେବ ବା। ଜଲ୍ଦି ଜଲ୍ଦି କାମ ସରିଲେ ଟିକେ ଫୁର୍ସତରେ ବସ୍ମି ବୋଲି ତ ଜୀବନ ତଳ ଉପର ହଉଥିସି କି ନି କହନ୍। ଆଉ ଛୁଆ ପିଲାମାନେ ଯେନ୍ତା କରୁଛନ୍ ଯେ କାଣା କହିବେ। ଆଉ ମୁଁ ଇ ରନ୍ଧା ରନ୍ଧି ଦେଖୁନ୍, ଚିକେନ୍ର କଲର୍ ବି ମସ୍ତ ଆସିଗଲାନ। ଆଉ ମୁଇଁ ପାଣି ବିଲକୁଲ ବି ନାଇଁ ଦିଏ। ଆଉ ଦେଖୁନ୍, ଏଇଟା ବାବୁ ନିଜେ ନିଜେ ଗଲା, ଗାଧିକିରି ଆସିଛି, ପାଣି ଢାଳି ହେଇଦେଲା ଫିଲ୍ଟରର ପାଣି। ବାହାରେ ଯେନ୍ ଗୋଟେ ଟେପ୍ ସିଆଡ଼େ ଅଛି, ସେ ଟେପ୍କେ ଖୋଲିଦେଲା, ଗାଧି ଦେଇକିରି ସେ ଆସିକିରି ରୁଷିକିରି ସେଟା ଶୋଇଛି। ଆଉ ଘର ନା ମୁଇଁ ଏଇଟା ମସଲା ଯେନ୍ ବାହାର କରିଥିଲି, ଦେଖୁନ୍, ଅଦା, ପିଆଜ, ତାପରେ ଲେସୁଣର ତା ଏଇଟା ମାନେ ସବୁ କେତେଟେ ହେଇଛି। ଏଇଟା ଝାଡ଼ୁ ଝୁଡ଼ା କରିଦେମି। ଇଆଡ଼େ ବସେଇ ଦେଇଛେ ଚିକେନ୍ ଆଉ ମସରୁମ୍, ସେଟା ହେଇଯାଉ, ଇଆଡ଼େ ଝାଡ଼ୁ ଝୁଡ଼ା ବି କରିଦେମି। ତାରପରେ ଫେର୍ ଦେଖ୍ମା ଆଉ କାଣା କର୍ମି। ଆଉ ଆଜି ନା ମୋର୍ ବାର୍ଥଡ଼େ ଥିଲା, ତ ମୁଇଁ ଆମ ଘରେ ବାର୍ଥଡ଼େ ନାଇଁ ମନଉ, ତ ହେଥିର୍ଲାଗି ବୋଲିକିରି କିଛି ନାଇଁ କରୁ, କିଛି ଖାସ୍ ନାଇଁ। ମୁଇଁ ବି ନୂଆ ଶାଢ଼ୀ ଫାଢ଼ୀ କିଛି ନାଇଁ ପିନ୍ଧିନ, ଏଟା ପୁରୁଣା ଶାଢ଼ୀଟେ ପିନ୍ଧିଦେଇଛେ। ମୋତେ ଭଲ୍। ଆମ ଘରେ ବାର୍ଥଡ଼େ ନାଇଁ ଯାଏ, ତ ଆମେ ବାର୍ଥଡ଼େ ନାଇଁ ମନେଇବାର୍। ମୋ ଝିଅ କାଣା କରିଛି କହୁନ୍ ତ? ସେ ସକାଳ ରାତି 4ଟାରୁ ଉଠିଥିଲା ଆଜି। ଆଉ ମୁଇଁ ଉଠିଲା ବେଳେ ନା ସେ ସବୁଆଡ଼େ ଝାଡ଼ୁ ଟିକେ କରିଦେଇଥିଲା। ଆଉ ସେ କାଣା କରିଥିଲା, କେକ୍ ସେମାନେ କାଲି କାଣା କାଣା ଆଣିଥିଲେ। ଦେଖନ୍ତୁ, ଆମର ଚିକେନ୍ ଆଉ ମସରୁମ୍ କେନ୍ତା ହେଇଛି, ମସ୍ତ ହେଇଛି ନା? ବଢ଼ିଆ ହେଇଛି, କଷା ହେଇଛି। ଆଉ ଏନ୍ତାଟା କଷିକିରି ଖାଇଲେ ନା ବଢ଼ିଆ ଲାଗ୍ସି। ମୁଇଁ ବିଲକୁଲ ବି ପାଣି ନାଇଁ ଦେଇ ଖାଲି ଢାଙ୍କି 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 କରିଛି। ଏଇଥିରେ ଛତିରେ ବି ଆଉ ଚିକେନରେ ବି ଗୋଟେ ଡ୍ରପ୍ ବି ଆଜି ପାଣି ନାଇଁ ଦେଇ ମୁଇଁ। ମୋତେ ଏନ୍ତା କରବାର୍ ଥିଲା ବହୁତ। ତାପରେ ଖା ପିଆ କରି ସାରିଲୁ। ଆଉ ଏଇଟା ସନ୍ଧ୍ୟା 7:30 କି କେତେ ବଜେ, 7:30 କି 8 ବଜେ ଟାଇମ୍ ହେଇଥିଲାନ, ଯେନ୍ଟାକି ମୋର୍ ବାର୍ଥଡ଼େ ଲାଗି ବୋଲି ମାନେ ଫୁକା ଫୁକି, ବେଲୁନ୍ ଫେଲୁନ୍ ଏଟା କାଣା କାଣା କରୁଥିଲେ। ତ ମୁଇଁ ମନା କଲି, ମୋତେ ଦରକାର ନାଇଁନ ଏଇଟା, ମାନେ ଏଇଟା ଆମ ଘରେ ବାର୍ଥଡ଼େ ସେଲିବ୍ରେଟ୍ ନାଇଁ କରୁ, କିଛି ଗୋଟେ ଘଟଣା ଘଟୁଥିସି, ତ କିଛି ଆମେ ନାଇଁ କରୁ ବୋଇଲି। ଯେନ୍ତା ରାଗିଲି, ତାପରେ ଏତ୍କି ଏଇଟା ଦୁଇ ଚାରିଟା ଫୁକା ଫୁଲେଇଥିଲେ ନ, ତାପରେ ଏଇଟା ବନ୍ଦ କରିଦେଲେ। ତାପରେ ବାବୁ ସାଙ୍ଗରେ ଏଇଟା ବେଡ଼୍ରେ ଯାଇକିରି ଏମାନେ ଖେଳାଖେଳି କରୁଛନ୍। ଆଉ ଆପଣମାନକେ ମୋର୍ ଭିଡ଼ିଓ ଯଦି ଆଜିଟା ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ଯେନ୍ମାନେ ଏବେ ତକ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ବି ସେୟାର କରିଦେବେ। ଆପଣମାନକେ ମୋର୍ ଭିଡ଼ିଓ ଯେନ୍ଟା ଭଲ୍ ଲାଗ୍ସି, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ। ଆଉ ଦେଖୁନ୍, ବାବୁର ଆମର୍ ଉତ୍ପାତି କେନ୍ତା ହଉଛି ଯେ, ଭଲ୍ ଲାଗ୍ସି ଏନ୍ତା ଖେଳେ ଯେ ମୋତେ ବହୁତ ଖୁସି ଲାଗେ। ଯାହା ହଉ ଭଗବାନ, ଆମ ଘରେ ଗୋଟେ ସବୁବେଳେ ନଟକଟ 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 ହଉଛି ନା, ଖୁସି ଲାଗେ, ଗୋଟେ ଟାଇମ୍ ପାସ୍ ହେଇଯାଏ, ଜଣା ନାଇଁ ପଡ଼େ କିଛି। ତାକେ ଦେଖିଦେଲେ ଟେନସନ୍ରେ ଥିଲେ ବି ତାର ମୁହଁକେ ଟିକେ ଅନେଇଦେଲେ ନା ସବୁ ଟେନସନ୍ ଦୂର ହେଇଯାଏସି। ମୋତେ ତ ହେନ୍ତା ଫିଲ୍ ହେସି। ମୁଇଁ ଯେତେ ରାଗରେ ବି ଥିମି କି ଯେତେ କାନ୍ଦ ବି ଥିମି, ବାବୁର ମୁହଁକେ ଦେଖିଦେବି, ବାବୁ ଆସିକିରି ମା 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 ଟିକେ ହେଇକରି କହିଲେ ନା ମୋତେ ବହୁତ ଖୁସି ଲାଗେ। ମୋତେ ବହୁତ ଭଲ ଲାଗ୍ସି। ଆଉ କେନ୍ତା ଉତ୍ପାତ ହଉଛି ଦେଖୁନ୍ ତ। ଆମେ ବେଡ଼ସିଟ୍ର ଇଜ୍ଜତ ନାଇଁ ରଖିଦେବାର, ଘିଚି ଦଉଛନ୍, ଇଏ ସେ କରୁଛନ୍। କେତେ ହେଲେ କାଁ ଯାହା କଲେ କରୁନ୍, ଯେତେ ଉତ୍ପାତ ହଉଛନ୍ ହଉନ୍, ଏବେ ତ ହେବେ, ଆଉ ଥୋଡ଼ି ନା ବଡ଼ ହେଲେ ହେବେ କା ନାଇଁ ତ। ତ ଯେନ୍ତା ବି କରୁନ୍ କରୁନ୍, ଭଲରେ ଥାଉନ୍ ତିନି ଭାଇ ଭଉଣୀ, କାହାରି କିଛି ଖରାପ ନାଇଁ ହଉ। ସେ ବେଡ଼୍ ପଛେ ଭାଙ୍ଗି ଦଉନ୍, ସେମାନେ ଭଲରେ ଖୁସିରେ ସବୁବେଳେ ରହୁନ୍, ତାଙ୍କର୍ ଖୁସିରେ ମୋର୍ ଖୁସି।
ଆଉ ତାପରେ ସେ ମୋ ଝିଅ ଯେନ୍ କେକ୍ ବନଉଥିଲା ନିକା, ସେଟା ତାର ସେ ବନେଇଥିଲା। ମୁଇଁ ବି ଜାଣିନାହିଁ କି ମୋର ହଜବେଣ୍ଡ ବି ଜାଣିନାହିଁ। ସେମାନେ କାଲି ଦୁକାନ ଯାଇଥିଲେ ଆଉ କାଣା ବ୍ରେଡ଼୍ ଫ୍ରେଡ଼୍ କାଣା କାଣା ଆଣି ଉଣାକିରି ତାଙ୍କର କରୁଥିଲେ ସେଟା। ତ ବାର୍ଥଡ଼େ ନାଇଁ ମନେଇ ପାରିଲା ବେଳେ ନା ସେ ବହୁତ ମୁହଁ ଫୁଲେଇ ହେଇଛି। ଆଉ ମୋତେ ବି ଭଲ୍ ଲାଗୁନି ମନଟା ଟିକେ ବି ଯେ ମୁଇଁ ଆଜି ସକାଳେ ନା କପଡ଼ା ମେସିନ୍ରେ ପକେଇ ଦେଇଥିଲି। ହେଲେ ସକାଳୁ ମୁଇଁ ମେସିନ୍ରୁ ବୋଲେ ବେଳାରେ ମେସିନ୍ ଯେନ୍ 2-3 ବଜେ ମୁଇଁ କପଡ଼ା ଧର ଯେନ୍ ଶୁଖାଶୁଖି କରସି ସବୁଦିନେ, ମୁଇଁ ଆଜି ନାଇଁ ପାରିନ। ଏବେ ଏଇଟା ରାତି 8:30 ହେଇଥିଲାନ, 8:30ରୁ ବଢ଼ିଥିଲାନ। ଆଉ ଏଇଟା ମୁଇଁ କପଡ଼ା ମାନେ ଫେର୍ ଶୁଖେଇ ଦେସି, ହେଲେ ପାଣି ନିଜୁରୁଥିବା ସକାଳ ତକ ବେଲେ। ଆଉ ଦେଖୁନ୍, ମୁଇଁ ମୁଣ୍ଡ ମୁଣ୍ଡା ବି ନାଇଁ କୁଣ୍ଡେଇକି ମୁହଁ ବି ନାଇଁ ଧୋଇ ସକାଳେ ଯେନ୍ଟା ହେଇଥିଲି ହେଇଥିଲି। ଆଉ ମୋତେ ଭଲ୍ ଲାଗୁନାଇଥିଲା। ମୋର୍ ଗୋଡ଼ ମାନେ ବହୁତ ଜୋରେ କାଟୁଛି, ଅଣ୍ଟା କାଟୁଛି, ତ ମୋତେ କିଛି ବି କରବାର୍ ଲାଗି ଇଚ୍ଛା ନାଇଁନ। ତ ହେଥିର୍ଲାଗି ମୁଇଁ କିଛି ନାଇଁ କରିଥିଲି। ଆଉ 8:30 ପ୍ଲସ୍ ହେଇଥିଲାନ, ଫେର୍ ବି ମୁଇଁ ଅଟା ବି ଚଟକି ନେଇଥିଲି। ମୋତେ ଭଲ୍ ହିଁ ନାଇଁ ଲାଗୁ କିଛି କରବାର୍ ଲାଗି। ଗୋଡ଼ ମାନେ କାଟୁଛି କାହିଁ ଯେ କି ଜାନ, ଅଣ୍ଟା କାଟୁଛି, ଭଲ୍ ଲାଗୁନାହିଁ କିଛି କରବାର୍ ଲାଗି, ଉଠବାର୍ ଲାଗି, ବସବାର୍ ଲାଗି। ତ ନାଇଁ କଲେ ନାଇଁ ଚଳେ, ତ କାଁ କର୍ମା। ତାପରେ କପଡ଼ା ମାନେ ଯେତେ ଶୁଖୁଥିଲା ନାଇକା, ସେ କପଡ଼ା ମାନେ ଫେର୍ ନେଇକିରି ରଖିଦେମି। ଏଇଟା କାଲିର କପଡ଼ା ମାନେ ଥିଲା, ମୁଇଁ ନାଇଁ ଆଣିଥିଲି, ବାହାରେ ଥିଲା, ମାନେ ଶୁଖି ନାଇଥିଲା ଭଲସେ, ତ ହେଥିର୍ଲାଗି ନାଇଁ ଆଣିଥିଲି। ତ ଥିଲା ଏଟା, ତ ଧରିକିରି ଆସିଲି ବାହାରି, ଫେର୍ ରଖିଦଉଛେ। ଆଉ କାଁ କରବେ, ନିଜର ଘରର କାମ ନା କେତେବେଳେ ସରବାର୍ ନାଇଁ, କିଛି ନାଇଁ। ଆଉ ଆଜି ଆମର୍ ସ୍ନେହା ପୂଜା କରିଥିଲା, ତ ଟିକେ ହେଥିର୍ଲାଗି ଭାବିଲି କି ଦେଖେଇ ଦେସି ଆପଣମାନକେ ବୋଲି। ମୋର୍ ସ୍ନେହା ଏବେ ପୁତଲୁ କେବେ କେବେ ସେମାନେ ବି ପୂଜା ଟିକେ କରିଦିଅନ୍। ମୋର୍ ଯଦି ଗାଧବାଟା ଲେଟ୍ ହେଲା କି କିଛି ହେଲା ବୋଲେ କରିଦିଅ ବୋଲେ ସେମାନେ କରିଦିଅନ୍। ଆଉ ମୁଇଁ ଟିକେ ଖାଲି ପଛେ ମୁଣ୍ଡିଆଟେ ବି ମାରିଦେସି ଯେଦିନ ପୂଜା କରି ନାଇଁ ପାରେ। ହେଲେ ସ୍ନେହା ନେହା ଦୁଇ ଜଣ କରନ୍, ଯିଏ ବି ହେଉ ଜଣେ କର୍ସି, ହେନ୍ତା ନାଇଁ। ଆଉ ଏଇ ଶାଢ଼ୀ ମାନେ ମୁଇଁ ସେଦିନ ଯେନ୍ ପିନ୍ଧି ପୁନ୍ଧା କରିଥିଲି, ଧୋଇ ଧୁଆ କରି ନାଇଁ ରଖିଥାଇ, ତ ରଖି ରୁଖା ଦେସି ଆଜି ସବୁ ଦିଗକେ। କେତେ ହେଲେ ଘରର କାମ କରବ, ମୁଣ୍ଡ ଖରାପ ହେଇଯାଉଛି ପୁରା। ଆଉ ବାବୁ ନାଇଁ କାଁ ଯେନ୍ ଏଇ ଯେନ୍ ଆମର୍ ସ୍ନେହା ଆଉ ମୋର୍ ହଜବେଣ୍ଡର ଯେନ୍ କପଡ଼ା ଯେନ୍ ଆଲଣାରେ ଅଛି, ଏଇଟା ତିନି ଜଣଙ୍କଟା। ଉପର ଥାକରେ ମୋର୍ ହଜବେଣ୍ଡର ଆଉ ସ୍ନେହାରଟା ଅଛି, ତଳର ଥାକରେ ଆମର ପୁତଲୁଟା ଅଛି, ଆଉ ସେ ଆଲଣାରେ ଆରଟା ମୋରଟା ସବୁ ଅଛି। ତ ଏଇ ବାବୁ ନା ସବୁ କାଁ କରୁଛି, ସବୁ ତଳେ ଆଣିକିରି ତଳେ ଗଦେଇ ଦଉଛି ସବୁ କପଡ଼ା। ଆଉ ଏଇ ଶାଢ଼ୀ ମାନେ ମୁଇଁ ସେଦିନ ଯେନ୍ ମନ୍ଦିର ଯାଇଥିଲି ଆଉ ମୁଇଁ ଭାଙ୍ଗି ନେଇଥିଲି, ରଖି ଦେଇଥିଲି। କାହିଁକି କୁହନ୍ତୁ, ମୋତେ ହେନ୍ତା ଟାଇମ୍ ନାଇଁ ମିଳୁଥିଲା, ଏକ୍ସଟ୍ରା ଟାଇମ୍, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଥିଲି। ତ ଭାବିଲି କି ଏଇଟା ବି ଭାଙ୍ଗି ଦେସି, ହେନ୍ତା ବି ମନ ତ ଭଲ୍ ଲାଗୁନାଇଁ ବୋଲି। ଆଉ ଦେଖ, ମୁଇଁ ମୁହଁ ମୁହାଁ ବି ଧୋଇ ନାଇଁ ହେବାର୍ କି ମୁଣ୍ଡ ବି ନାଇଁ କୁଣ୍ଡେବାର୍, କିଛି ନାଇଁ, ବହୁତ ପରେ ଅଛି। ଆମେ ଶାଢ଼ୀ ଟିକେ ତ ପିନ୍ଧିଥିଲି, ଖାଲି ମନ୍ଦିର ଯାଇଥିଲି, ତ କାଣାକେ ଧୋଇବି, ତ ରଖିଦେଇଥିସି, କେବେ ଗୋଟେ ଧୋଇବି। ଏଇ ଶାଢ଼ୀ ବି ମୁଇଁ ବିଲକୁଲ ନାଇଁ ପିନ୍ଧିଥାଏ, ସେଦିନ ପିନ୍ଧିଥିଲି ଟିକେ। ଆଉ ଏଇଟା ବି ଧୋଇକି ରଖି ଧୋଇବି ନାଇଁ, ଏଇଟା ଏନ୍ତା ବି ରଖିଦଉଛେ। ଏଇଟା ମୁଇଁ ସେଦିନ ପିନ୍ଧିଥିଲି, ତ ଏଇଟା ଧୋଇଥିଲି, ହେଲେ ଏଇଟା ଡେଲି ୟୁଜ୍ କରିଦେମି ନା, ଆଉ ନାଇଁ ରଖେନ ଏଟାକେ। ବହୁତ ବଢ଼ିଆ ସଫ୍ଟ କପଡ଼ା ଅଛି କି ତ ପିନ୍ଧିଥିଲେ ଭଲ ଲାଗୁଛି, ଏଇଟା ପିନ୍ଧିଦେମି। ଆଉ ଆରଟା ମାନେ ରଖିଦେମି, ସେଟା ମାନେ ମୁଇଁ ଧୁଏଁ ବି ନାଇଁ ହେଟା, ଆଉ ଥରେ ଦୁଇଥର ପିନ୍ଧସି, ତାପରେ ଇଜି କରିଦେମି ସେଟା ମାନେ। ଆଉ ଏଇଟା ବ୍ଲାଉଜ୍ ମାନେ ଇଆଡ଼େ ସିଆଡ଼େ। ଆଉ ମାନେ ଜିଦି କରୁଛନ୍ ବହୁତ ଜୋରରେ। 9 ତ ବାଜିଗଲାନ, ଇଏ ବି ପଳେଇ ଆସିଲେନ, ତ ଆମେ ଏବେ କେଚେର କେଚେର ହଉଛନ୍, ତ ମୁଇଁ ଇଆଡ଼େ ରୁଟି ରୁଟା ବି ବନେଇବାର୍ ନାଇଁ। ଆଉ ଏଇଟା ଦେଖୁନ୍, ସେ ମୋର୍ ସ୍ନେହା ଏଇଟା କେକ୍ ବନେଇଥିଲା। ଆଉ ଭଲ୍ ଲାଗ୍ଲା, ଖୁସି ଲାଗ୍ଲା ବହୁତ କି ନିଜର୍ ଛୁଆମାନେ ଏବେ ତାଙ୍କର୍ ଯେନ୍ ପକେଟ୍ ମନିରୁ ସେ 50 ଟଙ୍କା ବି ହଉ, ତାର୍ କାଣା କାଣା ଆଣିକିରି ଏଟା ବାର୍ଥଡ଼େ ମନଉଛି, ବହୁତ ଖୁସିର କଥା। ଆଉ ମୋର୍ ହଜବେଣ୍ଡ ମୋର୍ ପାଖ୍କେ ନାଇଁ ଆସି, କେଁ ଯେ କୁହନ୍ତୁ, ସେମାନେ ଯେତେବେଳେ ଦୁକାନରୁ ଆସିଲେ ନା, ଏବେ ଗୋଡ଼ ହାତ ଧୋଇଥିଲେ, ହେଲେ ଗାମୁଛା ପିନ୍ଧିଥିଲେ, ତ ହେଥିର୍ଲାଗି ବୋଲି ସେ କହିଲେ କି ନାଇଁ, ତମେ ହାଡ଼େ କାଟିଦିଅ ବୋଲିକିରି କହିଲେ। ଆଉ ସେ ପାଖ୍କେ ନେଇ ଆସୁଥାଇ ଲାଜର ମାଡ଼ରେ। ତ ଏଇଟା ବୋଇଲେ ଫୁସ୍କି ଗଲା, ଏଇଟା ନାଇଁ ଜଳଲା ଠିକ୍ସେ। ତ ଏଇଟା ମୁଇଁ ଆଉ ଥରେ ଫେର୍ ମାରି ଦେଖୁଥିଲି ଜଳବା କାଁ ବୋଲି, ହେଲେ ନାଇଁ ଜଳଲା। ଏଇଟା କିଣିକିରି ଆମେ ନେଇ ଆଣି, ଏଇଟା ସ୍ନେହା ଆମର୍ ନିଜେ ଘରେ ବନେଇଛି। ତ ଭାବିଲି ଯାହା ହଉ, ମୋ ଛୁଆ ବଡ଼ ହେଇଗଲାନ ଏବେ, ତାର୍ ପକେଟ୍ ମନିରୁ ତାର୍ ଯେତ୍କି ବୁଦ୍ଧି ସେ ସେତ୍କି କରିଛି, ବଡ଼ କଥା ଏ, ତାନୁ ବଡ଼ ଜିନିଷ ଆଉ କିଛି ନାଇଁ ସେ। ଆଉ ତାପରେ ଆମର୍ ସ୍ନେହାକେ ମୁଇଁ କହିଲି କି ଟିକେ ସୁଟିଂ କରିଦେ, ବାପାକେ ନାଇଁ ଦେଖେଇବୁ ତଳ ଆଠଟା ବେଲାବେଳେ। ସେ ଛୁଆ ମୋର୍ ଦେଖେଇଦେଲା, ହେଲେ ସେ ଫେର୍ ରାଗୁଥିଲେ କି ମୁଇଁ ନାଇଁ ଆସେ ବୋଲୁଥିଲି ଭିଡ଼ିଓରେ, ଫେର୍ ମୋତେ ଦେଖେଇଦେଲ, ମୁଇଁ ଗାମୁଛାଟେ ପିନ୍ଧିଛି ବୋଲି କହୁଥିଲେ। ଦେଖୁନ୍ ଆମର୍ ସ୍ନେହାର କେକ୍ କେନ୍ତା ହେଇଛି। ଭଲ୍ ଲାଗିଲେ ଭିଡ଼ିଓ ସେୟାର।